ଶ୍ରୀମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣମ୍। ଶ୍ରୀମା ସମସ୍ତ ମାତୃପ୍ରେମୀ ଅପା ଭାଇମାନଙ୍କୁ ପ୍ରଣାମ। ଥରେ ଜଣେ ଭଦ୍ରଲୋକ କୌଣସି ସ୍ଥାନକୁ ଯିବା ପାଇଁ ବସ୍ରେ ଚଢ଼ିଲେ। କଣ୍ଡକ୍ଟର ସେତେବେଳକୁ ଆସିଲେ। ସମସ୍ତେ ଟିକେଟ୍ ପାଇ ଭିଡ଼ କଲେ। ମାତ୍ର ସିଏ କହିଲେ, ପୁରୁଣା ଦାମରେ ଆଉ ହେବ ନାହିଁ, ଟିକେଟ୍ ଦାମ ବଢ଼ିଯାଇଛି। ଯେଉଁମାନେ ନୂଆ ଦାମ ଦେବେ ସେମାନେ ବସନ୍ତୁ, ମାତ୍ର ଯେଉଁମାନେ ଦେଇପାରିବେ ନାହିଁ ସେମାନେ ଓହ୍ଲେଇ ଯାଆନ୍ତୁ। ଅଗତ୍ୟା ସମସ୍ତେ ଅଧିକ ଟଙ୍କା ଦେଲେ। ତାପରେ ଗାଡ଼ିର ହେଲ୍ପର ଆସିଲା, କହିଲେ, ଆଜ୍ଞା ମାନେ ଟିକେ ଆସନ୍ତୁ, ଗାଡ଼ିକୁ ଟିକେ ଠେଲିଦେବା। ଭିତରୁ ପ୍ରଶ୍ନ ହେଲା, କ'ଣ ତେଲ ଦାମ ବଢ଼ିଗଲେ ଭଡ଼ା ବଢ଼େଇ ଦେଉଛ, ମାତ୍ର ଗାଡ଼ିର ଦାୟିତ୍ୱ ନେଉନ? ଆମେ ଗାଡ଼ି ଠେଲିଲେ ଗାଡ଼ି ଷ୍ଟାର୍ଟ ହେବ। ଡ୍ରାଇଭର ସିଟ୍ରେ ଡ୍ରାଇଭର ବାବୁ ବସିକିରି କହୁଛନ୍ତି, ଆମେ ସବୁ ଆଜ୍ଞା ଚାକିରିଆ, ଗାଡ଼ି ଭାଙ୍ଗିଲେ କେତେ, ତେଲ ସରିଲେ କେତେ, ଏ କଥା ସବୁ ମାଲିକ ବୁଝିବେ। ପୁଣି ତାହେଲେ ପ୍ରଶ୍ନ ହେଲା, ତେବେ ମାଲିକଙ୍କୁ କହୁନ କାହିଁକି? ଆଜ୍ଞା ସେ କ'ଣ ଆସନ୍ତି? ତାଙ୍କ ସାଙ୍ଗରେ ସେମିତି ଟେଲିଫୋନରେ କଥାବାର୍ତ୍ତା, ମାତ୍ର ଆମେ ଆଜି ଯାଏ ତାଙ୍କୁ ଦେଖିନୁ, କିନ୍ତୁ ଜାଣିଛୁ ଗାଡ଼ିଟି ତାଙ୍କର। ସେତେବେଳକୁ ଗାଡ଼ି ଷ୍ଟାର୍ଟ ହେଇ ରାସ୍ତାରେ ଚାଲିଲାଣି। ମଝିରେ ମଝିରେ ଡ୍ରାଇଭର ବାବୁ ଗାଡ଼ିକୁ ମନ ଇଚ୍ଛା ଚଳାଉଥାନ୍ତି, ଗାତରେ ପକାଉଥାନ୍ତି। ଯେଉଁଠାରେ ହମ୍ପସ ସବୁ ଅଛି ସେଠାରେ ଧୀରେ ନ ଚଳାଇ ଧଡ଼ ଧଡ଼ ପଡ଼ି ଉଠି ଗାଡ଼ି ଚଳାଉଥାନ୍ତି। କିଛି ସମୟ ପରେ ହଠାତ୍ କ'ଣ ହେଲା ନା, ଅତ୍ୟନ୍ତ ଭଦ୍ର ତଥା ନମ୍ର ଏବଂ ସରଳ ବ୍ୟକ୍ତି ଜଣେ ଖୁବ୍ ମାର୍ଜିତ ପୋଷାକ ପିନ୍ଧି ରାସ୍ତାରେ ଗାଡ଼ିକୁ ଅଟକେଇଲେ। ଗାଡ଼ି ଅଟକିଲା, ଭଦ୍ରଲୋକ ଗାଡ଼ି ଭିତରକୁ ପ୍ରବେଶ କଲେ। ଡ୍ରାଇଭର କଣ୍ଡକ୍ଟରଙ୍କୁ ସେମାନଙ୍କର ନାମ ଏବଂ ପରିଚୟ ନିଜ ଆଡ଼ୁ ଦେଲେ ଏବଂ ଶେଷରେ ନିଜର ପରିଚୟ ଦେଇ ଗାଡ଼ି ମାଲିକଙ୍କର ପ୍ରତିନିଧି ବୋଲି କହିଲେ। ଗୋଟିଏ ମୁହୂର୍ତ୍ତରେ ସବୁ ଶାନ୍ତ ହେଇଗଲା। ଯେଉଁ ବ୍ୟକ୍ତି ଜଣକ ଗାଡ଼ି ଭିତରେ ଥାଇ ଗାଡ଼ି ବିଷୟରେ ଆପତ୍ତି କରୁଥିଲେ, ସିଏ ତାଙ୍କ ଆପତ୍ତି ପ୍ରତିନିଧିଙ୍କୁ ଜଣେଇଲେ। ଆଉ ଜଣେଇବା ସଙ୍ଗେ ସଙ୍ଗେ ଗାଡ଼ିର ମାଲିକ ଖୁବ୍ ନମ୍ର ଭାବରେ ନିଜର ଦୋଷ ସ୍ୱୀକାର କରି ଗାଡ଼ିର ଦାୟିତ୍ୱ ଯଥାରୀତି ନେଇନାହାନ୍ତି ଏବଂ ସେଥିପାଇଁ ଗାଡ଼ିର ଅବସ୍ଥା ଏପରି ହେଇଛି ବୋଲି କହି ତୁରନ୍ତ ପ୍ରତିକାର କରିବା ବୋଲି କହିଲେ। ତା ପରଠାରୁ ଡ୍ରାଇଭର ବାବୁ ଗୋଟିଏ ବି ଗାତରେ ଗାଡ଼ି ପକାଇଲେ ନାହିଁ କି କଣ୍ଡକ୍ଟର କିମ୍ବା ହେଲ୍ପର କେହି ଖରାପ ଅସୌଜନ୍ୟ ବାକ୍ୟ ପ୍ରୟୋଗ କଲେ ନାହିଁ। କେବଳ ଗାଡ଼ିର ମାଲିକଙ୍କର ପ୍ରତିନିଧିର ଉପସ୍ଥିତି ହିଁ ସବୁକିଛିକୁ ସ୍ୱତଃସ୍ଫୂର୍ତ୍ତ ଭାବରେ ପରିବର୍ତ୍ତନ କରିଦେଲା। ଏବେ ଆପଣଙ୍କ ପ୍ରଶ୍ନ, ଏ କାହାଣୀ ଆମକୁ କହିବାର ଅଭିପ୍ରାୟ, ଏହା କ'ଣ ଆଜିର ବିଷୟ ସହିତ ପ୍ରାସଙ୍ଗିକତା ରଖିଛି? ଅବଶ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରାସଙ୍ଗିକତା ଅଛି। ଆମ ଶରୀରଟି ହେଲା ଗାଡ଼ି ଏବଂ ହେଲ୍ପର, କଣ୍ଡକ୍ଟର ଇତ୍ୟାଦି ଏହାର ପ୍ରାଣ ଏବଂ ଡ୍ରାଇଭର ହେଲା ଏହାର ମନ। ବର୍ତ୍ତମାନ ମନ ଓ ପ୍ରାଣ ସମସ୍ତେ ପରସ୍ପର ଯଥେଚ୍ଛାଚାର ବ୍ୟବହାର କରି ଗାଡ଼ିକୁ ଏପରି ଅବସ୍ଥାରେ ରଖିଛନ୍ତି। ମନ ହେଲେ ଖାଇଲେ, ମନ ହେଲେ ଶୋଇଲେ, ମନ ହେଲେ କଲେ ଏବଂ ନିଜେ ମଧ୍ୟ ଅନୁରୂପ ଅବସ୍ଥାରେ ଅଛନ୍ତି। ଯଦି ଅସଲ ମାଲିକ କିମ୍ବା ତାଙ୍କ ପ୍ରତିନିଧି ଅର୍ଥାତ୍ ଚୈତ୍ୟ ପୁରୁଷ ପ୍ରକାଶିତ ହେବେ ଏବଂ ସେ ନିଜେ ମନ, ପ୍ରାଣ, ଶରୀରର ଦାୟିତ୍ୱ ନେବେ, ତେବେ ଏକ ସଙ୍ଗତିପୂର୍ଣ୍ଣ ଏବଂ ଆଧ୍ୟାତ୍ମିକ ଜୀବନ ଆମେ ବଞ୍ଚିପାରିବା। ଏବେ ଏହା ହିଁ ହେଉଛି ଆମର ସମ୍ପୂର୍ଣ୍ଣ ଆବଶ୍ୟକତା। କେବଳ ଆବଶ୍ୟକତା ନୁହେଁ, ଅପରିହାର୍ଯ୍ୟତା ମଧ୍ୟ। ଏହା ବିନା କିଛି ବି ସମ୍ଭବ ନୁହେଁ। ସର୍ବପ୍ରଥମ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା ହେଲା ଆମର ଚୈତ୍ୟ ପୁରୁଷର ଆବିଷ୍କାର। ଆପଣ ଯଦି ବର୍ତ୍ତମାନ ଜଗତର ଯେକୌଣସି ସମସ୍ୟାର ସମାଧାନ ଖୋଜିବେ, ଦେଖିବେ ସବୁକିଛି ସମସ୍ୟା ସମ୍ପର୍କରେ ପରମପ୍ରଭୁ ଶ୍ରୀ ଅରବିନ୍ଦ ଏବଂ ଦିବ୍ୟ ଜନନୀ ଅନେକ ବିସ୍ତୃତ ଭାବରେ ସେମାନଙ୍କର ଦର୍ଶନରେ ଆଲୋଚନା କରିଛନ୍ତି। କେବଳ ଆଲୋଚନା ନୁହେଁ, ତାର ସମାଧାନ ମଧ୍ୟ ଦେଇଛନ୍ତି। କେବଳ ଶ୍ରୀମାଙ୍କ ବ୍ୟତୀତ ଆଉ କେହି, ଶ୍ରୀ ଅରବିନ୍ଦଙ୍କ ବ୍ୟତୀତ ଆଉ କେହି ଏତେ ବ୍ୟାପକ ଭାବରେ ଏବଂ ଯଥାର୍ଥ ଭାବରେ ସମାଧାନ ଦେଖେଇ ନାହାନ୍ତି। ଅନ୍ୟମାନଙ୍କର ସମାଧାନ ସାମୟିକ ହୋଇଥିଲା ବେଳେ ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ସମାଧାନ କେବଳ ସ୍ଥାୟୀ ନୁହେଁ, ତାହା ବାସ୍ତବ ଏବଂ ଯଥାର୍ଥ। ଆଉ ତାହା ହେଲା ନିଜ ଚୈତ୍ୟ ପୁରୁଷର ଆବିଷ୍କାର ଏବଂ ତା ଜରିଆରେ ପରିଚାଳିତ ହେବା। ଶ୍ରୀ ଅରବିନ୍ଦ କହିଛନ୍ତି, ଯେତେବେଳେ ଅନ୍ୟମାନଙ୍କର ଯୋଗର ଶେଷ ହୁଏ, ସେତେବେଳେ ହିଁ ମୋ ଯୋଗ ଆରମ୍ଭ ହୁଏ। ଅର୍ଥାତ୍ ଅନ୍ୟମାନଙ୍କର ଯୋଗ ଶେଷ ହୁଏ ଅନ୍ତରାତ୍ମା ବା ଚୈତ୍ୟ ପୁରୁଷର ଆବିଷ୍କାରରେ, ମାତ୍ର ଶ୍ରୀ ଅରବିନ୍ଦଙ୍କର ଯୋଗ ସେଇଠାରୁ ହିଁ ଆରମ୍ଭ ହୁଏ। ଅର୍ଥାତ୍ ଚୈତ୍ୟ ପୁରୁଷର ଆବିଷ୍କାର ନ ହେବା ପର୍ଯ୍ୟନ୍ତ ଶ୍ରୀ ଅରବିନ୍ଦଙ୍କର ଯୋଗ ପ୍ରକୃତରେ ଆରମ୍ଭ ହୋଇନଥାଏ, କେବଳ ପ୍ରସ୍ତୁତି ହିଁ ଚାଲିଥାଏ। ତେଣୁ ଆମେ ଜାଣୁ ଆମ ଯୋଗରେ ସଫଳତା ବା ବିଫଳତା ବୋଲି କିଛି ନାହିଁ। ଯଦି ବା କିଛି ବିଫଳତା ଥିବ, ତାହା ହେଲା ଅଭିଜ୍ଞତା, କିଛି ବିଫଳତା ନୁହେଁ। ମାତ୍ର ମା କହୁଛନ୍ତି, ଆମ ଜୀବନରେ ଗୋଟିଏ ମାତ୍ର ବିଫଳତା ଅଛି, ତାହା ହେଲା ଯଦି ଚୈତ୍ୟ ପୁରୁଷର ଆବିଷ୍କାର କରିବା ପୂର୍ବରୁ ଆମେ ଶରୀର ତ୍ୟାଗ କରୁ, ତେବେ ତାହା ହେବ ଆମର ଏ ଜୀବନର ଏକମାତ୍ର ବିଫଳତା। ତେଣୁ ଆମେ ଏକ ବିଫଳ ଜୀବନ ବଞ୍ଚିବାକୁ କେବେ ବି ସ୍ୱୀକୃତି ଦେଇପାରିବା କି? ଶିକ୍ଷା ବହିରେ ମା କହିଛନ୍ତି, ଯେତେବେଳେ ପର୍ଯ୍ୟନ୍ତ ନିଜ ଚୈତ୍ୟ ପୁରୁଷକୁ ଆବିଷ୍କାର କରିନାହଁ, ସେତେବେଳେ ପର୍ଯ୍ୟନ୍ତ ଶରୀର ଧାରଣ କରି ରହିବା ପାଇଁ ଇଚ୍ଛା କର, ସଂକଳ୍ପ କର, ଦୃଢ଼ ସଂକଳ୍ପ କର ଯେ ମୁଁ ମୋ ଚୈତ୍ୟ ପୁରୁଷକୁ ଆବିଷ୍କାର କରିବି, ତାପରେ ଯାଇ ମରିବି। ଏ ସମସ୍ତ ଆଲୋଚନାରୁ ଆମର ଚୈତ୍ୟ ପୁରୁଷର ଆବିଷ୍କାର କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ଅପରିହାର୍ଯ୍ୟ ଆମେ ଅନୁମାନ କରିପାରୁଥିବା। ତେଣୁ ଆମ ଜୀବନର ସମସ୍ତ ବୃତ୍ତି କେବଳ ତତ୍ତ୍ୱ ଚୈତ୍ୟ ଆବିଷ୍କାର ଦିଗରେ ହିଁ ପରିଚାଳିତ ହୋଇ ଚାଲିଥିବ। ବର୍ତ୍ତମାନ ପ୍ରଶ୍ନ ହେଲା, ଏଇ ଚୈତ୍ୟ ପୁରୁଷର ପରିଚୟ କ'ଣ? ଚୈତ୍ୟ ପୁରୁଷଙ୍କୁ ଜାଣିବାକୁ ବା ଚିହ୍ନିବାକୁ ହେଲେ ଆମକୁ ପ୍ରଥମେ କ'ଣ କରିବାକୁ ହେବ? ପ୍ରଥମେ ଆମକୁ ଆତ୍ମାକୁ ଜାଣିବାକୁ ହେବ। ବହୁ ସମୟରେ ଏହା ଏକ ଭଳି ବୋଧ ହୁଅନ୍ତି, ଆତ୍ମା ଯାହା ଚୈତ୍ୟ ପୁରୁଷ ବୋଲି ମନେ ହୁଏ। ଏପରିକି କେତେକ ଦର୍ଶନରେ ମଧ୍ୟ ଏହାକୁ ଏକ ବୋଲି କୁହାଯାଇଛି, ମାତ୍ର ବାସ୍ତବରେ ତାହା ଗୋଟିଏ ନୁହେଁ। ଆତ୍ମା ହେଲେ ଭଗବାନଙ୍କର ଉପସ୍ଥିତି। ସୃଷ୍ଟି ଆରମ୍ଭରୁ, ପୃଥିବୀ ଯେତେବେଳେ ଆରମ୍ଭ ହେଲା, ସୃଷ୍ଟି ଯେତେବେଳେ ଆରମ୍ଭ ହେଲା, ଯାହା ଯାହା ସବୁ ସୃଷ୍ଟି ହେଇଛନ୍ତି ସମସ୍ତଙ୍କ ଭିତରେ ଆତ୍ମା ରୂପରେ ଭଗବାନ ସ୍ୱୟଂ ନିଜେ ବିଜେ କରିଛନ୍ତି। ଏହାକୁ ସ୍ଫୁଲିଙ୍ଗ, ଦିବ୍ୟ ସ୍ଫୁଲିଙ୍ଗ ବା ଡିଭାଇନ୍ ସ୍ପାର୍କ ବୋଲି କୁହାଯାଏ। ଏହା ସବୁ ସ୍ଥାନରେ ସମାନ। ଉଦ୍ଭିଦ, ଜଳ, ପଶୁପକ୍ଷୀ, ମନୁଷ୍ୟ ସମସ୍ତଙ୍କ ଭିତରେ ଏହା ସମାନ ଭାବରେ ଗୋଟେ ସ୍ଫୁଲିଙ୍ଗ ଭାବରେ ରହିଛି। କୁହାଯାଏ ସଂସାରରେ ମାତ୍ର ଗୋଟିଏ ହିଁ ଆତ୍ମା, ଯିଏକି ମୂଳ ଉତ୍ସରେ ଭଗବାନ ଏବଂ ସମସ୍ତଙ୍କ ଭିତରେ ସେଇ ଭାଗବତ ସ୍ଫୁଲିଙ୍ଗ। ଆଉ ଚୈତ୍ୟ ପୁରୁଷ ହେଲେ ଏଇ ଆତ୍ମାର ଚତୁର୍ଦିଗରେ ଏକ ସୂକ୍ଷ୍ମ ଗଠନ, ଯାହା ଜନ୍ମ ପରେ ଜନ୍ମ, ଜନ୍ମ ପରେ ଜନ୍ମ ଧୀରେ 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 ନିଜକୁ ସଂଗଠିତ କରି ଚାଲିଥାନ୍ତି, ପୂର୍ଣ୍ଣ ସଂଗଠିତ ହେବା ପର୍ଯ୍ୟନ୍ତ। ଏଇଥିପାଇଁ ତାଙ୍କୁ ଅସଂଖ୍ୟ ଜନ୍ମ ନେବାକୁ ପଡ଼ିପାରେ ଏବଂ ସମ୍ପୂର୍ଣ୍ଣ ସଂଗଠିତ ହୋଇଯିବା ପରେ ଏହା ଆତ୍ମା ଉପରେ ଏକ ସଚେତନ ଖୋଳ ଭଳି ହୋଇ ସମସ୍ତ ଆତ୍ମାକୁ ଆବୃତ କରି ରଖନ୍ତି। ଏଇଭଳି ଏହା ଭଗବାନଙ୍କ ସହିତ ନିଜକୁ ଏକୀଭୂତ କରିଦିଅନ୍ତି ଏବଂ ତାଙ୍କର ଏକ ସମ୍ପୂର୍ଣ୍ଣ ଯନ୍ତ୍ର ଭଳି ସମଗ୍ର ଜଗତରେ କାର୍ଯ୍ୟ କରନ୍ତି। ଚୈତ୍ୟ ପୁରୁଷ ଆତ୍ମାର ଚତୁର୍ଦିଗରେ ଧୀରେ ଧୀରେ ନିଜକୁ ସଂଗଠିତ କରନ୍ତି, ଠିକ୍ ଯେପରି ମାତୃଗର୍ଭରେ ସନ୍ତାନଟିଏ ଧୀରେ ଧୀରେ ବୃଦ୍ଧିପ୍ରାପ୍ତ ହୋଇ ଶେଷରେ ଗୋଟିଏ ପୂର୍ଣ୍ଣ ଶିଶୁ ଭଳି ଜନ୍ମ ହୁଏ, ଭୂମିଷ୍ଠ ହୁଏ। ଅନ୍ୟ ଭାବରେ କହିଲେ ଚୈତ୍ୟ ସତ୍ତା ହିଁ ଆତ୍ମାର ବ୍ୟକ୍ତିତ୍ୱ। ଏହା ଧୀରେ ଧୀରେ ବିବର୍ତ୍ତିତ ହୋଇ ଚାଲିଛନ୍ତି ଏବଂ ନିଜର ପ୍ରଭାବ ବିସ୍ତାର କରିଚାଲିଛନ୍ତି। ସମ୍ପୂର୍ଣ୍ଣ ପ୍ରତିଷ୍ଠିତ ହେଲା ପରେ ତାକୁ ଚୈତ୍ୟ ସତ୍ତା ବୋଲି କୁହାଯାଏ। ଏହି ଚୈତ୍ୟ ପୁରୁଷଙ୍କୁ ଆବିଷ୍କାର କରିବା ସମ୍ପର୍କରେ ଶ୍ରୀ ଅରବିନ୍ଦ ଆଶ୍ରମର ସାଧିକା ଆଷ୍ଟର ପଟେଲଙ୍କର ଲେଖାରୁ ସଂଗୃହୀତ କେତେକାଂଶ ଉଦ୍ଧୃତ କରୁଛି। ସେ ଲେଖିଥିଲେ, କଳ୍ପନା କରାଯାଉ ଯେ 3ରୁ 7 ବର୍ଷର ପିଲାମାନଙ୍କୁ ମା ନିର୍ଦ୍ଦେଶ ଦେଉଥିଲେ, ନିଜର ଚୈତ୍ୟ ପୁରୁଷଙ୍କୁ ଆବିଷ୍କାର କର ଏବଂ ସଚେତନ ହୁଅ ବୋଲି। ମା ଚୈତ୍ୟ ସତ୍ତାର ମୁଖ୍ୟ କାର୍ଯ୍ୟ ହେଲା ଭଗବାନଙ୍କ ସହ ସମ୍ପର୍କ ରଖି ବାହ୍ୟ ସତ୍ତାରେ ଦିବ୍ୟ ଇଚ୍ଛା ବା ଭାଗବତ ଇଚ୍ଛାକୁ ପ୍ରତିଷ୍ଠା କରିବା। ଭଗବାନ ଯଦି ଜେନେରେଟର ଏବଂ ବାହ୍ୟ ଜଗତ ଯଦି ଆଲୋକବତୀ, ତେବେ ସେମାନଙ୍କୁ ସଂଯୋଗ କରୁଥିବା ତାର ହିଁ ହେଲା ଚୈତ୍ୟ ସତ୍ତା। ବାସ୍ତବିକ ଆମେ ଯେଉଁ ଚୈତ୍ୟ ରୂପାନ୍ତର କଥା କହୁନୁ, ତାହା ହେଲା ମନ, ପ୍ରାଣ, ଶରୀରର ଚୈତୀକରଣ। କାରଣ ଚୈତ୍ୟ ତ ନିଜେ ଭଗବାନଙ୍କ ସହିତ ସଂଯୁକ୍ତ, ଆଉ ତାଙ୍କର ରୂପାନ୍ତର କ'ଣ ହେବ? ଏହି ଚୈତ୍ୟ ସତ୍ତା କେବଳ ମନୁଷ୍ୟମାନଙ୍କ ମଧ୍ୟରେ ଥାଏ, ତଥାପି ସବୁ ମଣିଷଙ୍କ ମଧ୍ୟରେ ନଥାଏ। ଏପରିକି ଅନେକ ଗୁଣୀ ଜ୍ଞାନୀ ପଣ୍ଡିତ ବ୍ୟକ୍ତିମାନଙ୍କ ମଧ୍ୟରେ ବି ଚୈତ୍ୟ ସତ୍ତା ନଥାଏ। କାରଣ ସେମାନଙ୍କର ଅହଙ୍କାର ଏତେ ପ୍ରବଳ ଯେ ଚୈତ୍ୟ ସତ୍ତା ସେଠାରେ ରହିବା ପାଇଁ ଇଚ୍ଛା କରେ ନାହିଁ ବା ସମ୍ଭବ ହୁଏ ନାହିଁ। ମନୁଷ୍ୟ ଭିନ୍ନ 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 ଅନ୍ୟ କୌଣସି ବସ୍ତୁ, ଜଡ଼ ପଦାର୍ଥ, ଉଦ୍ଭିଦ, ପଶୁପକ୍ଷୀ ପ୍ରଭୃତିଙ୍କ ମଧ୍ୟରେ ଆତ୍ମା ଅଛନ୍ତି। ଆତ୍ମା ଥିଲେ ମଧ୍ୟ ଚୈତ୍ୟ ସତ୍ତା ପ୍ରତିଷ୍ଠିତ ହେଇନାହାନ୍ତି। ଏପରିକି ଦେବତାମାନଙ୍କ ମଧ୍ୟରେ ମଧ୍ୟ ନୁହେଁ ବୋଲି ମା କହିଛନ୍ତି। କାରଣ ଚୈତ୍ୟ ସତ୍ତା ବିବର୍ତ୍ତନରେ ଅଂଶଗ୍ରହଣ କରିଥାନ୍ତି। ତେଣୁ ଦେବତାମାନେ ବିବର୍ତ୍ତନ ବାହାରେ ଥିବାରୁ ତାଙ୍କ ମଧ୍ୟରେ ମଧ୍ୟ ଚୈତ୍ୟ ସତ୍ତା ନଥାନ୍ତି। ସେଇଥିପାଇଁ କୁହାଯାଏ ଦେବତାମାନଙ୍କର ଆଉ ଅଧିକ ଆଧ୍ୟାତ୍ମିକ ଅଗ୍ରଗତି ନୁହଁ, ସେ ଯେତିକିରେ ଅଛନ୍ତି ସେତିକିରେ ରହିବେ। ସମଗ୍ର ସଂସାରରେ କେବଳ ମନୁଷ୍ୟ ହିଁ ଏକମାତ୍ର ସୃଷ୍ଟି ଯିଏକି ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କୁ ନିଜ ମଧ୍ୟରେ ପ୍ରକାଶ କରିପାରିବ ଏବଂ ଏହି କାର୍ଯ୍ୟ ହେବ ଚୈତ୍ୟ ପୁରୁଷ ମାଧ୍ୟମରେ। ଚୈତ୍ୟ ପୁରୁଷ ନିଜେ ହିଁ ବିକଶିତ ହୋଇ ଅତିମାନବରେ ରୂପାନ୍ତରିତ ହେବେ। ମନୁଷ୍ୟ ଭବିଷ୍ୟତରେ ଅମରତ୍ୱର କାମନା କରୁଛି, ମାତ୍ର ତାହା ଅମରତ୍ୱର ପ୍ରତ୍ୟକ୍ଷ ଉପଲବ୍ଧି ନୁହେଁ, ପରୋକ୍ଷ ଝଲକ। ବ୍ୟକ୍ତି ଯେତେବେଳେ ଚୈତ୍ୟ ସତ୍ତାର ସଂସ୍ପର୍ଶରେ ଆସିବ, ସେ ନିଜେ ଶରୀର ଚେତନାରୁ ମୁକ୍ତ ହୋଇ ନିଜର ଚିରନ୍ତନ ଅସ୍ତିତ୍ୱ ଉପଲବ୍ଧି କରିବ ଏବଂ ଶରୀର ତ୍ୟାଗ ବା ମୃତ୍ୟୁ ଏକ ମଧ୍ୟବର୍ତ୍ତୀକାଳୀନ ଆବଶ୍ୟକତା ବୋଲି ଜାଣିବ। ତାର ମୃତ୍ୟୁ ଉପରେ ଭୟ ରହିବ ନାହିଁ। ସେ ଯଥାର୍ଥ ସ୍ୱାଧୀନତାର ସ୍ୱାଦ ଚାଖିଥାଏ। ଚୈତ୍ୟ ସତ୍ତାକୁ ଆବିଷ୍କାର କରିବାର ଉପାୟ ହେଲା, ପ୍ରଥମେ ନିଜ ବ୍ୟତୀତ ଆଉ ଗୋଟିଏ ମୁଁକୁ ଆମ ଭିତରୁ ଖୋଜିବାକୁ ଚେଷ୍ଟା କରିବା। ଆମ ଭିତରେ ଯେଉଁ ଆଉ ଗୋଟିଏ ମୁଁ ବୋଲି ଗୋଟେ ଜିନିଷ ଅଛି, ମୁଁ ଯାହାକୁ ମୁଁ ବୋଲି କହୁଛି, ତାହା ବ୍ୟତୀତ ଆଉ ଗୋଟିଏ ମୁଁ ଅଛି, ଯିଏକି ଆମର କହୁଥିବା ମୁଁ ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଆମ ମାନସିକ ଗଠନ, ଆମ ଦେହ, ଜୀବନର ପରିସ୍ଥିତି, ଆମ ଦେଶ, ଆମ ଭାଷା, ପରିବେଶ, ଆମର ପ୍ରଥା କାହାରି ଅଧୀନ ନୁହେଁ, ଯିଏକି ଆମ ସତ୍ତାର ଗଭୀରତାରେ ବାସ କରନ୍ତି, ଯିଏ ଆଗରୁ ଥିଲେ, ଏବେ ବି ଅଛନ୍ତି ଏବଂ ଭବିଷ୍ୟତରେ ମଧ୍ୟ ଥିବେ, ତାଙ୍କୁ ଖୋଜିବାକୁ ହେବ, ଅନୁଭବ କରିବାକୁ ହେବ। ହେଲେ ଆମେ ତାଙ୍କୁ କେମିତି ଚିହ୍ନିବା? ଏଇ ଚୈତ୍ୟ ସତ୍ତାଙ୍କର ସ୍ୱଭାବ କ'ଣ ମୁଁ କହୁଛି। ସେ ଲେଖୁଛନ୍ତି ଯେ ସୂର୍ଯ୍ୟଙ୍କ ପ୍ରତି ସୂର୍ଯ୍ୟମୁଖୀ ଫୁଲ ପରି ପରମ ଦିବ୍ୟ ସତ୍ୟଙ୍କ ଆଡ଼କୁ ଉନ୍ମୁଖ ହେଇକି ରହିବା ହେଉଛି ଚୈତ୍ୟ ସତ୍ତାର ଗୁଣ। ଆଉ ଗୋଟିଏ ଗୁଣ ହେଲା ଭଗବାନଙ୍କ ଉପରେ ଅଟଳ ବିଶ୍ୱାସ, ମାଙ୍କର ଏକ ଶିଶୁ ହେବାର ଅନୁଭବ, ସରଳତା ଓ ସ୍ୱତଃସ୍ଫୂର୍ତ୍ତତା, ଆତ୍ମନିବେଦନ, ଭକ୍ତି, ଆତ୍ମନିବେଦନ ଓ ସମର୍ପଣ, ଏଇସବୁ ଏକ ଦିବ୍ୟ ବିସ୍ମୟର ଭାବ, a feeling of divine wonder, ଏଇ ଭାବ ଥାଏ ସବୁବେଳେ। ତାପରେ ଯାହା କିଛି ସତ୍ୟ, ଶିବ, ସୁନ୍ଦର, ମାର୍ଜିତ, ଶୁଦ୍ଧ, ମହନୀୟ, ସେସବୁ ପ୍ରତି ଏକ ସମ୍ବେଦନଶୀଳ ଭାବ, ଆଉ ବିଶ୍ୱମୟତା, ଶାଶ୍ୱତତା ବା ଅମରତ୍ୱର ଅନୁଭବ, ଆଉ ପୂର୍ଣ୍ଣତା ପାଇଁ ଏକ ଅଗ୍ନେୟ ଅଭୀପ୍ସା, ଅଗ୍ରଗତି ପାଇଁ ସଂକଳ୍ପ, ତାପରେ ଅହେତୁକୀ ଆନନ୍ଦ। ଆଉ ଗୋଟିଏ ହେଲା ସହାନୁଭୂତି, ସଦିଚ୍ଛା ଓ ଉଦାରତା ମାଧ୍ୟମରେ ସକଳ ସୃଷ୍ଟି ସହିତ ଏକତ୍ୱବୋଧ। ତାପରେ ଶେଷରେ ସମତା ଓ କୃତଜ୍ଞତାର ଭାବ। ଏଇସବୁ ଗୁଣ ରହିଥିଲେ ଜାଣିବ ଯେ ଏସବୁ ଗୁଣ ଗୁଡ଼ିକ ହେଉଛନ୍ତି ଚୈତ୍ୟ ସତ୍ତାଙ୍କର ସ୍ୱଭାବ। ନୈତିକତା ଦ୍ୱାରା ପରିଚାଳିତ ବ୍ୟକ୍ତି ବା ଯେଉଁ ନୀତି ନିୟମ, ସେ ନୀତି ନିୟମରେ ଯେଉଁ ବ୍ୟକ୍ତି ଚଳନ୍ତି, ଅନେକ ଭଦ୍ର ସଂସ୍କୃତି ସମ୍ପନ୍ନ ହୋଇପାରନ୍ତି, ମାତ୍ର ତାହା ଜୀବନର ଗଭୀର ଉପଲବ୍ଧି ଉପରେ ପର୍ଯ୍ୟବସିତ ନୁହେଁ, ଯାହା କେବଳ ଚୈତ୍ୟ ସତ୍ତା ଦ୍ୱାରା ହିଁ ସମ୍ଭବ। ନୈତିକତାର ଗଭୀରତା ନଥିବାରୁ ତାହା ବେଶୀ ଦିନ ତିଷ୍ଠି ପାରିବ ନାହିଁ। ବରଂ ବାହ୍ୟ ପକ୍ଷେ ଯଥେଷ୍ଟ ସଂସ୍କୃତି ସମ୍ପନ୍ନ ନ ହୋଇ ମଧ୍ୟ ଆଧ୍ୟାତ୍ମିକ ଦୃଷ୍ଟିରୁ ଜଣେ ଅନେକ ପବିତ୍ର ରହିପାରେ। ଏଇଠି ପ୍ରଶ୍ନ ହେବ ଯେ ଚୈତ୍ୟ ଆବିଷ୍କାର ବିନା ଭଗବତ ପ୍ରାପ୍ତି ସମ୍ଭବ ହେବ କି ନାହିଁ? ହୁଏତ ଭଗବାନ ସବୁ ସ୍ଥାନରେ ଥିବା କାରଣରୁ କିଛିଟା ଉପଲବ୍ଧି ହୋଇପାରେ, ମାତ୍ର ତାହା ପ୍ରତ୍ୟକ୍ଷ ଉପଲବ୍ଧି ନୁହେଁ। ଭଗବାନ ଆମକୁ ଦର୍ଶନ ଦେଇପାରନ୍ତି, ମାତ୍ର ତାଙ୍କୁ ସ୍ୱରୂପରେ ଉପଲବ୍ଧି କରିବାକୁ ହେଲେ ତାଙ୍କ ସ୍ତରକୁ ଉଠିବାକୁ ହେବ। ଏଥିରେ ଉଭୟ ଅସୁର ଏବଂ ଦେବତାମାନେ ବାଧା ସୃଷ୍ଟି କରନ୍ତି, ମାତ୍ର ମଣିଷ ମଧ୍ୟରେ ଚୈତ୍ୟ ଉପସ୍ଥିତି ହିଁ ଭାଗବତ ଅଭିମୁଖୀ ହେବା ପାଇଁ ବ୍ୟାକୁଳତା ସମ୍ଭବ କରିଥାଏ। ଚୈତ୍ୟ ସତ୍ତା ଏବଂ ମାଙ୍କ ମଧ୍ୟରେ ସମ୍ପର୍କ କ'ଣ ବୋଲି ଆମେ ପଚାରିବା। ଚୈତ୍ୟ ସତ୍ତା ହେଉଛି ମାଙ୍କର ଯଥାର୍ଥ ଓ ସଚେତନ ସନ୍ତାନ। କାରଣ ଆମର ସମସ୍ତ ସତ୍ତା ମଧ୍ୟରେ କେବଳ ଚୈତ୍ୟ ସତ୍ତା ହିଁ ମାଙ୍କୁ ଯଥାର୍ଥ ଭାବରେ ଭଲ ପାଇଥାଏ। ନିଜକୁ ନିଃସ୍ୱାର୍ଥ ଭାବରେ ମାଙ୍କ ନିକଟରେ ଉତ୍ସର୍ଗ କରିବାର ସ୍ୱତଃସ୍ଫୂର୍ତ୍ତ ସାମର୍ଥ୍ୟ କେବଳ ଚୈତ୍ୟ ସତ୍ତାର ଅଛି। ତ ଚୈତ୍ୟ ସତ୍ତା ନିକଟରେ ମା ସର୍ବଦା ରହିଥାନ୍ତି। ମୁହୂର୍ତ୍ତକ ପାଇଁ ଚୈତ୍ୟ ସତ୍ତା ମଧ୍ୟ ମାଙ୍କ କୋଳ ଛାଡ଼େ ନାହିଁ। ଚୈତ୍ୟ ସତ୍ତାର କାର୍ଯ୍ୟ ପାଇଁ ମନ ନୀରବ ହେବା ଆବଶ୍ୟକ, ମାତ୍ର ନୀରବତା ନିଷ୍କ୍ରିୟତା ହେଲେ ଚଳିବନି। ଯେପରି ବାଲ୍ଟିରେ ପାଣି ଓ ପାଇପରେ ପାଣି ଆସିବା। ବାଲ୍ଟି ନିଜେ ପାଣି ସହିତ ଗତି କରେ, ମାତ୍ର ପାଇପ୍ ଭିତର ଦେଇ ପାଣି ଗତି କରେ। ତଥାପି ପାଇପ୍ ନିଷ୍କ୍ରିୟ ନୁହେଁ, ସେ ପାଣିର ଗତିକୁ ସମ୍ଭବ କରାଏ। ମନ ନୀରବ ହେଲେ ହିଁ ତା ମଧ୍ୟରେ ସଙ୍ଗତିପୂର୍ଣ୍ଣ କାର୍ଯ୍ୟ ସମ୍ଭବ ହୁଏ। ଆଜି ପାଇଁ ଏଇଠି ରଖୁଛି, ପୁଣି ଆରଥରକୁ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର। ଶ୍ରୀମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣ।